ଲକ୍ଷ୍ୟ ଥିଲା ବିବାହ କରି ସୁଖରେ ଜୀବନ କାଟିବେ। ପରିବାରର ଭରଣ ପୋଷଣ କରିବା ପାଇଁ ଜିଲ୍ଲା ବାହାରକୁ ଯାଇଥିଲେ ଦାଦନ ଖଟି। ବାହା ହୋଇ 2 ମାସ ବି ପୂରିନି, ସୁଖର ସଂସାରରେ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ଏକ ଅଜଣା ଗାଡ଼ି ଧକ୍କାରେ ଶ୍ରମିକ ହୋଇଗଲେ ପଙ୍ଗୁ। ଅଣ୍ଟାରୁ ତଳ ଭାଗ ଅକର୍ମଣ୍ୟ ହୋଇଗଲା। ସ୍ତ୍ରୀର ସାହାରାକୁ ହିଁ ଭରସା କରିଛନ୍ତି ଶ୍ରମିକ। କୋରାପୁଟ ଜିଲ୍ଲା ରେଙ୍ଗାଳଗୁଡ଼ା ଗ୍ରାମରୁ ଦେଖିବା ଦାଦନ ଶ୍ରମିକ ଜଗବନ୍ଧୁଙ୍କ ଛାତିଥରା କାହାଣୀ। ଅଜଣା ଗାଡ଼ି ଧକ୍କାରେ ପଙ୍ଗୁ ହେଲେ ଦାଦନ ଶ୍ରମିକ। ଯୁବକ ଅବସ୍ଥାରେ ପଙ୍ଗୁ ହୋଇ ଛଟପଟ ହେଉଛନ୍ତି ଶ୍ରମିକ ଜଗବନ୍ଧୁ। 4 ବର୍ଷ ତଳେ ଅନ୍ୟ ଜିଲ୍ଲାକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଏକ ବାଇକ୍ ଦୁର୍ଘଟଣାରେ ସେ ଶାରୀରିକ ଅକ୍ଷମ ହୋଇଗଲେ। ସେଇ ଦିନଠାରୁ ସେ ପଙ୍ଗୁ ହୋଇ ପଡ଼ି ରହିଛନ୍ତି। ବହୁ କଷ୍ଟରେ ଗୁରୁଣ୍ଡି ଗୁରୁଣ୍ଡି କିଛି ବାଟ ଚାଲି ବୁଲନ୍ତି ସେ। ତଥାପି ଆତ୍ମନିର୍ଭରଶୀଳ ହେବାକୁ ତାଙ୍କର ପ୍ରବଳ ଇଚ୍ଛା ରହିଛି। କିନ୍ତୁ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଥିବାରୁ କୌଣସି କ୍ଷେତ୍ରରେ ଆଗେଇ ପାରୁନାହାନ୍ତି ଜଗବନ୍ଧୁ। ଦୁର୍ଘଟଣା ପରେ ତାଙ୍କୁ କୋରାପୁଟ ମେଡିକାଲ ଓ କଟକ ମେଡିକାଲ ନେଇଥିଲେ ଘର ଲୋକେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଥିବାରୁ ଉଚ୍ଚ ଚିକିତ୍ସା କରିବାରେ ଅସମର୍ଥ ଜଗବନ୍ଧୁଙ୍କ ପରିବାର। ପ୍ରଶାସନ ତରଫରୁ ନା ମିଳୁଛି ଦିବ୍ୟାଙ୍ଗ ଭତ୍ତା, ନା ମିଳୁଛି ଚାଉଳ, ନା ଅନ୍ୟ କୌଣସି ସୁବିଧା। ଏମିତିକି ସରକାରଙ୍କ ତରଫରୁ ଆଶା ବାଡ଼ିଟିଏ ବି ଟିକିଏ ମିଳିଲା ନାହିଁ। ଅନ୍ୟର ଆଶା ବାଡ଼ି ଏବେ ସାହାରା ସାଜିଛି। ପରିବାରର ଭରଣ ପୋଷଣ ପାଇଁ ଜଗବନ୍ଧୁଙ୍କ ସ୍ତ୍ରୀ କାଜୁ ମିଲ୍ରେ ଶ୍ରମିକ ସାଜିଛନ୍ତି। ସେଥିରେ ଯାହା ମିଳେ ସେଥିରେ ପରିବାର ଗୁଜୁରାଣ ମେଣ୍ଟେ। ସରକାରୀ ସହାୟତା ପାଇବା ପାଇଁ ବାରମ୍ବାର ଗୁହାରି କରି ଆସୁଛନ୍ତି, କିନ୍ତୁ ସରକାରୀ ଯୋଜନା ଯେମିତି ଏହି ପରିବାର ପାଇଁ ସାତ ସପନ ପାଲଟି ଯାଇଛି। ଭିନ୍ନକ୍ଷମମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଟିକିଏ ସରକାରୀ ସହାୟତା ପାଇଁ ଜଗବନ୍ଧୁ ବାରମ୍ବାର ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଦୌଡ଼ୁଛନ୍ତି, କିନ୍ତୁ ତାକୁ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ନାହିଁ। ବଡ଼ ଦୁଃଖର ବିଷୟ, ପ୍ରତ୍ୟେକ ବର୍ଷ ଭୀମଭୋଇ ସାମର୍ଥ୍ୟ ଶିବିର କରି ଭିନ୍ନକ୍ଷମଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଥିବା କହୁଛନ୍ତି ପ୍ରଶାସନ। ଏସବୁ ସତ୍ତ୍ୱେ ଭିନ୍ନକ୍ଷମ ହୋଇ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ହୋଇପାରିନାହିଁ କି ପାଇପାରିନାହାନ୍ତି ଜଗବନ୍ଧୁ। ଭିନ୍ନକ୍ଷମ ଜଗବନ୍ଧୁଙ୍କ ଆଧାର କାର୍ଡ ନଥିବାରୁ ଭିନ୍ନକ୍ଷମ ପରିଚୟ ପତ୍ର ମିଳିପାରିଲା ନାହିଁ। ଆଧାର କାର୍ଡ ନଥିବା କାରଣରୁ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ସେ। ଜଗବନ୍ଧୁଙ୍କ ଆଧାର କାର୍ଡ କରାଇ ସମସ୍ତ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ। ଅସହାୟ ଜଗବନ୍ଧୁଙ୍କ ପରିବାରକୁ ସରକାରୀ ଯୋଜନାରେ ସାମିଲ କରି ଖୁବ୍ ଶୀଘ୍ର ସହାୟତା ପ୍ରଦାନ ପାଇଁ ପ୍ରଶାସନିକ ସ୍ତରରେ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି।
କ'ଣ?
ମୋ ନାଁ ଜଗବନ୍ଧୁ ଆଜ୍ଞା।
କ'ଣ ହେଇଥିଲା ବାବୁ ତମର?
ଆଜ୍ଞା, ମୁଁ ଦିନେ ମାଲକାନଗିରିଟା ମାରିବା ପାଇଁ ଯାଇଥିଲି, ଆକ୍ସିଡେଣ୍ଟ ହେଇଥିଲା ମୋର ଆଜ୍ଞା।
କେତେ ବର୍ଷ ହେଲା ଆକ୍ସିଡେଣ୍ଟ?
4-5 ବର୍ଷ ହବ।
ଆଉ କେମିତି ଚଳୁଛ, କେମିତି କରୁଛ ବାବୁ, କ'ଣ?
ଆଜ୍ଞା, ମୋର ମାଇକିନା ଯଦି କାଜୁ ମିଲ୍ ବେଡ଼ା କଡ଼ା ହିସାବରେ କ'ଣ ପଇସା ଆଣିଲେ ଚଳୁଛି, ନହେଲେ ଚାରନା ଆଠନା କିଏ ଦେଲେ ମୁଁ ଚଳୁଛି ଆଜ୍ଞା।
ଆଉ ସରକାର କ'ଣ କହିବା ପାଇଁ ଚାହୁଁଛ?
ସରକାର ମୁଁ ଏତିକି ଅନୁରୋଧ କରୁଛି ଆଜ୍ଞା ସରକାରକୁ ଯେ ସରକାର ମୋର କ'ଣ ସାହାଯ୍ୟ ଟିକେ ବୁଝନ୍ତା, ଦୁଃଖ ବୁଝନ୍ତା, ମୁଁ ତାଙ୍କୁ ଆଶୀର୍ବାଦରେ ଟିକେ ବୁଝିପାରତି ଆଜ୍ଞା ଦୁନିଆରେ।
ଚାଉଳ ଫାଉଳ କିଛି ମିଳୁନାହିଁ କି?
ଚାଉଳ ଫାଉଳ ମୋର କିଛି ମିଳୁନାହିଁ ନା ସରକାର ସାହାଯ୍ୟ ମୋର କିଛି ହେଉନାହିଁ ଆଜ୍ଞା।
ନା?
ରାଧିକା ଅର୍ଜୁନ ଆଜ୍ଞା।
ମା, ତମର ପିଲା କ'ଣ ହେଇଛି ମା, କ'ଣ କହିବ ମା?
ଇଟ୍ କାଟିବାକୁ ଯାଉଥିଲେ ଆଜ୍ଞା, ଆରେ ସେ ଆକ୍ସିଡେଣ୍ଟ ହେଇଗଲେ।
କେତେ ବର୍ଷ ହେଲା?
4 ବର୍ଷ ହେଇଗଲା।
ଆଉ କେମିତି ଚଳୁଛି, କେମିତି କରୁଛି ମା, କ'ଣ?
ବେଶୀ ଅସୁବିଧା ସେ ଚାଲୁଛି।
କେବଳ କେମିତି ଚଳୁଛନ୍ତି କେମିତି ଏବେ ତାଙ୍କୁ?
ଜଣେ ତାର ମାଇକିଣା କୁଲି ବୁତି ଗଲେ ସେମାନେ ଯିବେ, ସେ ନଗଲା ବେଳକୁ ଆମେ ବେଶୀ ପରିବାର ଅଛୁ, ଆମେ ଖାଇବୁ ତାଙ୍କୁ ଦେବୁ, ଦେବା ପାଇଁ ଆମକୁ ନାହିଁ, ସେଇଟା ପାଇଁ ବେଶୀ କଷ୍ଟରେ ସେମାନେ ଚଳୁଛି।
ଆଚ୍ଛା, ସରକାର ଅଧିକାରୀ କିଛି କହିଥିଲ କି, କ'ଣ ଜଣେଇଥିଲ କି?
ଜଣାଇଥିଲୁ, ସେ ସରପଞ୍ଚ ମିଶା କିଛି କହିଲା ନାହିଁ। ସେ ଆଧାର ମାଗୁଛି, ତାର ଆଧାର କରିକି ଥାକି ଗଲୁ, ହେଲା ନାହିଁ ଆଧାର।
ଆଚ୍ଛା, ଚାଉଳ କଣ ପାଇଛନ୍ତି ନା ଘର ଖଣ୍ଡ ପାଇଛନ୍ତି ନା କ'ଣ?
ଆଧାର ନାହିଁ ବୋଲିକରି ଚାଉଳ ଦେଉନାହିଁ, କିଛି ଦେଉନାହିଁ, ଘର ଦେଉନାହିଁ, କିଛି ଦେଉନାହିଁ ସେ ପିଲାମାନଙ୍କୁ।
ମୋ ପରିଚୟ ହେଉଛି ଗୋପାଳ ଜାନି, ରେଙ୍ଗାଲଗୁଡ଼ା ବାସିନ୍ଦା।
ସାର୍, ଆପଣଙ୍କ ଯେଉଁ ଗାଁରେ ଜଗବନ୍ଧୁ ବୋଲି ପିଲାଟା ଅଛି, ତାର ବିଷୟରେ କ'ଣ ଜାଣିଛନ୍ତି, କ'ଣ କହିବେ ଆଜ୍ଞା?
ଜଗବନ୍ଧୁ ବିଷୟରେ ମୁଁ ଜାଣିବା କଥା ହେଉଛି, ତାଙ୍କେ କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବୋଲି ଶୁଣିବାଟା, କିନ୍ତୁ ସେ ପିଲାକୁ ଦେଖିଲା ବେଳେ ଚାଲିପାରୁନାହିଁ। ସେ ଗୋଡ଼ରେ ଦୁଇ ହାତ ଦେଇକି ଚାଲୁଛି। ତାର ସରକାର ସହାୟତା କିଛି ମିଳୁନାହିଁ। ମିଳୁନାହିଁ ବୋଲେ ତାର ଅସୁବିଧା ହେଉଛି, ମେନ୍ ପ୍ରୋବ୍ଲେମ୍ ହେଉଛି ଆଧାର କାର୍ଡ଼ ନାହିଁ ବୋଲିକିରି ଯେଉଁଠି ହେଲେ ସେ କଥା ବାହାରୁଛି। ସେଇ କଥା ବାହାରିବାରୁ ସେ ପିଲାଟା ନାହିଁ, ମୋର ଆଧାର କାର୍ଡ଼ ତ ନାହିଁ, ଏମିତି ହେଇପାରୁନାହିଁ, ଆକୁ କହୁଛି ତାକୁ କହୁଛି, କହିଲା ବେଳକୁ କିଏ ମଧ୍ୟ ସହଯୋଗ କରୁନାହାନ୍ତି। ଆମେ ଶୁଣିବାରେ ସାହି ପଡ଼ିଶା ଲୋକ ଦେଖିଲେ, ନାଇଁ ତୋର କ'ଣ ଅସୁବିଧା ହେଲା ରେ ଭାଇ? ନାଇଁ ନା, ମୋର ମାଇକିନା କୁଲି ଗଲେ ମୁଇଁ ଆଣିଲେ ଖାଇଲିନି, ମୋର ବଡ଼ ଅସୁବିଧା ହେଲାନି, ଏମିତି ପ୍ରକାର କହୁଛି। କହିଲାରୁ ଆମେ ଶୁଣିକିରି ସାହିର ଲୋକ ଦେଖିଲେ ଯେତେବେଳେ ଆମକୁ ଖରାପ ଲାଗୁଛି, ବାବୁକୁ ଟିକେ ସରକାର ସହାୟତା ମିଳିଥିଲେ ଭଲ ହେଇଥାନ୍ତା, କି ଆଧାର କାର୍ଡ଼ ଟିକେ ହେଇଥିଲେ ଭଲ ହେଇଥାନ୍ତା, କି ବିଜୁ ସେ ଆମର ଯେଉଁ ସ୍ୱାସ୍ଥ୍ୟ ଜିନିଷଟା କ'ଣ ମିଳିବାର ଥିଲେ ମିଳିଥିଲେ ତାକୁ ଭଲ ହେଇଥାନ୍ତା। ଏବେ ସରକାର ତରଫରୁ ଯେଉଁ ଆମର ମେଡ଼ିକାଲକୁ ମିଳୁଛି, ସେ ଗାଡ଼ି ହେଲେ ଗୋଟେ ମିଳିଥିଲେ ତାକୁ ଭଲ ହେଇଥାନ୍ତା। କିନ୍ତୁ ସେ ପିଲା ନ ଚଲିବାରୁ ସେ ତାର ମାଇକିନା ଯେତେବେଳେ କୁଲି ଗଲା ବେଳକୁ ସେ ମାଇକିନା ତାର ଅଣ୍ଟାକୁ ଧରିକିରି ବୁଲୁଛି। ବୁଲିଲା ବେଳକୁ ତାର ଖାଇବା ପିଇବା ମଧ୍ୟ ଅସୁବିଧା ହେଉଛି। ତାପରେ କ'ଣ ହେଉଛି ବୋଲେ ତାର ଆଧାର କାର୍ଡ଼ ଆଉ ଯେଉଁ ଆମର ଚାଉଳ କାର୍ଡ଼ଟା ମିଳିଥିଲେ ପିଲାକୁ ଭଲ ସୁବିଧା ହେଇଥାନ୍ତା। ସରକାର ଟିକେ ସହଯୋଗ କଲେ ଆମେ ଗାଁ ବାଲା ଆମେ ଖୁସି ହେଇଥାନ୍ତୁ।
ଭାଇ, ଆପଣ ପରିଚୟ?
ମୋ ନାଁ ହେଉଛି ବଳରାମ ଜାନି।
ଆଚ୍ଛା, ଆପଣଙ୍କ ଗାଁର ଜଗବନ୍ଧୁ ବିଷୟରେ କ'ଣ ଜାଣିଛନ୍ତି, କ'ଣ କହିବେ ଆଜ୍ଞା?
ଆମ ପଞ୍ଚାୟତର ଜଗବନ୍ଧୁ ବାବୁର ବିଷୟରେ ମୁଁ କହିବାକୁ ଚାହୁଁଛି ଆଜ୍ଞା। ମୁଁ ତାହାର ସରକାର ସହାୟତା କ'ଣ PDS ଚାଉଳ ବି ନା ମିଳୁନାହିଁ ସାର୍। ଆଉ ଘର ଟିକେ କ'ଣ ସରକାର ଟିକେ ଦେଲେ କି କୌଣସି ସରକାରର ସମାଜସେବୀର, ମୁଁ ଜଣେ ସମାଜସେବୀ ସାର୍, ଯେଉଁ ସରକାରକୁ ମୁଁ ନିବେଦନ କରୁଛି ସାର୍, ସରକାର କେମିତି କରିକି ଜଗବନ୍ଧୁ ବାବୁର ବହୁତ ବଡ଼ ବଡ଼ ମେଡ଼ିକାଲରେ ବି ନେବା ପାଇଁ ସରକାରର କିଛି ସହାୟତା ଟଙ୍କାଟିଏ ହଉ କି କ'ଣ ଟଙ୍କା। ଆଜି ସେ ଗରିବ ଲୋକ, ବହୁତ ଗରିବ ଲୋକ ଆଜ୍ଞା। ମୁଁ ତାକୁ ଦେଖିବା ପାଇଁ ଚାହୁଁଛି। 4 ବର୍ଷ ଖଣ୍ଡେ ହେଲାଣି ସାର୍, ତାର କୌଣସି।
ଆଚ୍ଛା, କେମିତି ଚଳୁଛି ଆଜ୍ଞା ସେ, ତା ଚଳାଚଳ କି କ'ଣ କହିବେ ସାର୍, ତା ବିଷୟରେ କ'ଣ ଜାଣିଛନ୍ତି?
ସାର୍, ତା କନ୍ୟାକୁ କୁଲି ବୁତି କରିବା ପାଇଁ ଯାଉଛି ସାର୍, କେଉଁ ଧାନ କାଟିବା ପାଇଁ ଯାଉଛି, କେଉଁ ବାଲିଆ ମିଲରେ ନେଇକିନା ଜାହାଜ କରିକିନା ତାକୁ ବଞ୍ଚେଇବା ପାଇଁ ବୋଲିକିନା। ଇଆଡ଼େ ବାଥରୁମକୁ ନେଲା ବେଳକୁ କିଏ ଥାଉଛନ୍ତି, କିଏ ନଥାଉଛନ୍ତି ସାର୍। ଆଉ ସେ ବହୁତ ପ୍ରାଣପଣ ଚେଷ୍ଟା କରିକିନା ଆଜି ଯାକର ମିଆ ସରକାରର କିଛି ସହାୟତା ମିଳୁନାହିଁ ଆଜ୍ଞା। ତାକୁ ଘର ଟିକେ ମିଳୁ ଆଜ୍ଞା, ମୁଁ ସେତିକି।
ବିକଳାଙ୍ଗ ଭତ୍ତା ମିଳୁନାହିଁ କି?
ବିକଳାଙ୍ଗ ଭତ୍ତା ବି ମିଳୁନାହିଁ କି କୌଣସି ସରକାରର ସୁବିଧା ସହାୟତା କିଛି ପାଇପାରୁନାହିଁ ସାର୍।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ସମର ହରିଜନ ଆଜ୍ଞା।
ଆଜ୍ଞା, ଆପଣ ପିଲାର କ'ଣ ହେଇଛି ଆଜ୍ଞା, କ'ଣ କହିବେ ଆଜ୍ଞା?
କାମ ଇଟା ମାରିବା ପାଇଁ କାମ ଯାଇଥିଲେ ଆଜ୍ଞା। ଆମେ ଗଲା ଭିତରେ ଗାଡ଼ି ଆଣିକି ପଛକାନେ ଲଗାଇଥିଲେ, ଆକ୍ସିଡେଣ୍ଟ ହେଇଗଲା। ହେଲେ ହେଇଗଲା ଭିତରେ ମେଡ଼ିକାଲ ଫେଡ଼ିକାଲ କଲି ଆଜ୍ଞା, ସରକାର ସାହାଯ୍ୟ କେଉଁଟା ମିଳିପାରିଲା ନାହିଁ। ଯେତେ କଷ୍ଟରେ ବୁଲୁଛି ଆଜ୍ଞା, ଭଗବାନଙ୍କୁ ଜଣା ଆଜ୍ଞା। ସରକାର ସାହାଯ୍ୟ ଟିକେ ନେଇଥାନ୍ତା ଆଜ୍ଞା, ଆମକୁ ଭଲ ଥାନ୍ତା ବୋଲିଥିଲି। କେଉଁଟା ମେଡ଼ିକାଲ
ସରକାର ତରଫରୁ ତାକୁ କ'ଣ ସୁବିଧା କିଛି ମିଳିଛି ନା ମିଳିନି?
କିଛି ମିଳିନି ଆଜ୍ଞା। ତାର ଆଧାର କାର୍ଡ଼ ଯାକ ମିଳିନାହିଁ, ଚାଉଳ କାର୍ଡ଼ ଯାକ ମିଳିନାହିଁ, ଘର ଟିକେ ମିଳିନାହିଁ, କିଛି ଅସୁବିଧା ନାହିଁ ଆଜ୍ଞା।
କେମିତି ଚଳୁଛନ୍ତି ଆଜ୍ଞା?
ତାଙ୍କେ ତାର ମାଇକିନା ଟିକେ କାମ ଯିବ ଆଜ୍ଞା। କାମ କଲା ଭିତରୁ ଆଣିଲାନି ଆରୁ ଟିକେ ଆମେ ଦେଖୁଛୁ ଏକା ଦେଖିବାଟା। ଆମର ଫ୍ୟାମିଲି ବି ଜବର ଅଛି, ଆମ ଫ୍ୟାମିଲିକୁ ଦେଖିବୁ, ତାଙ୍କର ଫ୍ୟାମିଲି ଦେଖିବୁ ଆଜ୍ଞା। ସେଇଟା ପାଇଁ ଆମ କୁଟୁମ୍ବ ବଡ଼ ବଡ଼ ବେଶୀ ଅସୁବିଧା ହେଇଗଲାଣି। ତାଙ୍କର ଟିକେ ସାହାଯ୍ୟ ସରକାର ଦେଇଥାନ୍ତେ, ବଢ଼ିଆ ସଫଳ ହେଇଥାନ୍ତେ।
ସରକାର କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ସରକାରକୁ ଟିକେ ସାହାଯ୍ୟ କରିଥିଲେ ଆଧାର କାର୍ଡ଼ ଟିକେ ମିଳିଥାନ୍ତା, ଚାଉଳ ଟିକେ ମିଳିଥାନ୍ତା କି ଘର ଟିକେ ମିଳିଥାନ୍ତା। ତାଙ୍କର ସହଯୋଗ ପାଇଁ ଟିକେ ସରକାର ସାହାଯ୍ୟ କରିଦେଲେ ଭଲ ଥାନ୍ତା ବୋଲୁଥିଲେ ଆଜ୍ଞା।
ବୋରିଗୁମାରୁ ଏ ସୁନ୍ଦରଙ୍କ ରିପୋର୍ଟ, ମେଘା ଟିଭି।